ହାଏ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ। ଆଜିର ଟପିକଟି ହେଉଛି ମୋର ଏକ୍ଟୋପିକ୍ ପ୍ରେଗନେନ୍ସି। ବହୁତ ଜଣ ସବସ୍କ୍ରାଇବର ମତେ ଏକ୍ଟୋପିକ୍ ପ୍ରେଗନେନ୍ସି ଉପରେ ଭିଡିଓ ବନେଇବା ପାଇଁ ରିକ୍ୱେଷ୍ଟ କରିଥିଲେ, ତ ସେମାନଙ୍କ ପାଇଁ ମୁଁ ଆଜି ଏକ୍ଟୋପିକ୍ ପ୍ରେଗନେନ୍ସି ଉପରେ ଭିଡିଓ ବନେଇବାକୁ ଯାଉଛି। ଏକ୍ଟୋପିକ୍ ପ୍ରେଗନେନ୍ସି ଆପଣମାନେ ଯଦି ପ୍ରେଗନେନ୍ସି ପ୍ଲାନିଂ କରୁଛନ୍ତି, ତାହେଲେ ଜାଣି ରଖିବା ନିହାତି ଦରକାର। କାହିଁକି ନା ଯଦି ଏକ୍ଟୋପିକ୍ ପ୍ରେଗନେନ୍ସି ହେଇଥାଏ, ତାହେଲେ ଏହା ବହୁତ ସାରା ଡେଞ୍ଜର ସିଗ୍ନାଲ ଦେଇଥାଏ। କଣ? ଯଦି ଏକ୍ଟୋପିକ୍ ପ୍ରେଗନେନ୍ସିକୁ ଆପଣମାନେ ଇଗ୍ନୋର କରିବେ, ତାହେଲେ ଏହା ଆଗକୁ ଯାଇ ଆପଣ ଜୀବନ ଉପରେ ବହୁତ ହି ବିପଦ ପକେଇଥାଏ। ଆଉ ଗୋଟେ କାରଣ ଏହା ମଧ୍ୟ ହେଇଥାଏ, ଯଦି ଏକ୍ଟୋପିକ୍ ପ୍ରେଗନେନ୍ସି ହେଇଯାଇଥାଏ, ତାହେଲେ ବେବି ବଞ୍ଚି ରହିବାର ଚାନ୍ସେସ୍ ବିଲକୁଲ ବି ନଥାଏ। ବେବିକୁ ଆବର୍ସନ ନିହାତି ହିଁ କରିବାକୁ ପଡିଥାଏ। ଆଉ ଏକ ଡେଞ୍ଜର ସିଗ୍ନାଲ ଏହା ମଧ୍ୟ ହେଇଥାଏ, ଯଦି ଆପଣ ଟାଇମରେ ଏକ୍ଟୋପିକ୍ ପ୍ରେଗନେନ୍ସିର ଟ୍ରିଟମେଣ୍ଟ ନ କରିବେ, ତାହେଲେ ଆଗକୁ ଯାଇ ଆପଣ ନେକ୍ସଟ ଯେତେବେଳେ ପ୍ରେଗନେନ୍ସି ପ୍ଲାନ୍ କରିବେ, ତାହେଲେ ଏହା ସେଇ ପ୍ରେଗନେନ୍ସି ଉପରେ ବହୁତ ହି ବ୍ୟାଡ ଇଫେକ୍ଟ ପକେଇବ, ଯୋଉଥିପାଇଁ କି ଆପଣ ଗର୍ଭଧାରଣ କରିପାରିବେନି। ତେଣୁକରି ଯଦି ଆପଣମାନେ ପ୍ରେଗନେନ୍ସି ପ୍ଲାନ୍ କରୁଛନ୍ତି, ତାହେଲେ ଆଗେ ଆପଣଙ୍କୁ ଏକ୍ଟୋପିକ୍ ପ୍ରେଗନେନ୍ସି ଉପରେ ଜାଣି ରଖିବା ନିହାତି ଦରକାର। ଏବେ ଯୋଉମାନେ ସବୁ ମା ହବାକୁ ଯାଉଛନ୍ତି, ତ ସେମାନେ କଣ କରୁଛନ୍ତି? ଯେତେବେଳେ ସେମାନେ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କରିଦଉଛନ୍ତି ଆଉ ତାଙ୍କର ଟେଷ୍ଟ କିଟ୍ରେ ଦିଟା ଗାର ଆସିଯାଉଛି, ତ ସେମାନେ ତୁରନ୍ତ ଡକ୍ଟରଙ୍କ ପାଖକୁ ନ ଯାଇ ସେମାନେ କିଛି ଦିନ ୱେଟ୍ କରିଯାଉଛନ୍ତି। ସେମାନେ ଭାବୁଛନ୍ତି କି ସେମାନଙ୍କର କିଛି ଦିନ ଗଲା ପରେ ତ ପ୍ରେଗନେନ୍ସି ପୁରା କନଫର୍ମ ହେଇଯିବ, ତ ସେତେବେଳେ ଡାକ୍ତରଙ୍କୁ ଯାଇ ଦେଖେଇଲେ ଏହା ତାଙ୍କ ପାଇଁ ଭଲ ରହିବ ବା ତାଙ୍କ ପାଇଁ ସେଫ୍ ରହିବ। କିନ୍ତୁ ଏହା ବିଲକୁଲ ବି ନୁହଁ। ଡକ୍ଟର ମାନେ ବି ଆପଣମାନଙ୍କୁ କହିଛନ୍ତି, ଯେତେବେଳେ ଆପଣ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କିଟ୍ରେ ଦେଖିଲେ ଆପଣଙ୍କର ଦିଟା ଗାର ଆସିଗଲା, ତାମାନେ ଆପଣ ପ୍ରେଗନେଣ୍ଟ ଅଛନ୍ତି, ତେବେ ଯାଇ ଡକ୍ଟରଙ୍କର ପରାମର୍ଶ ନେବା ନିହାତି ଦରକାର। ଏହା ଦ୍ୱାରା ଡକ୍ଟର ମାନେ ଆପଣଙ୍କର କିଛିଟା ବ୍ଲଡ ଟେଷ୍ଟ କରାଇଥାନ୍ତି ଆଉ ଆପଣଙ୍କର ଗୋଟେ ଅଲ୍ଟ୍ରାସାଉଣ୍ଡ ମଧ୍ୟ କରାଇଥାନ୍ତି। ଏହା ଏଥିପାଇଁ ହେଇଥାଏ କି ସେମାନେ ଦେଖିଥାନ୍ତି, ଯେତେବେଳେ ଭ୍ରୂଣଟି ବନି ଯାଇଛି, ଭ୍ରୂଣଟି ଯାଇକିରି କୋଉଠି ରହିଛି ବା କୋଉଠି ଚିପକିଛି, ଯୋଉ ଜାଗାରେ ରହିବା କଥା ସେଇ ଜାଗାରେ ରହିଛି କି ନାହିଁ। ଯଦି ସେଇ ଜାଗାରେ ନ ରହିଥିବ, ତେବେ ସେଇଆକୁ ହିଁ କୁହାଯାଇଥାଏ ଏକ୍ଟୋପିକ୍ ପ୍ରେଗନେନ୍ସି। ପ୍ରଥମେ କଣ ହେଇଥାଏ ଏକ୍ଟୋପିକ୍ ପ୍ରେଗନେନ୍ସି? ଏକ୍ଟୋପିକ୍ ପ୍ରେଗନେନ୍ସି ତାକୁ କୁହାଯାଇଥାଏ ଯୋଉଟା କି ଭ୍ରୂଣଟି ବନିଗଲା ପରେ ୟୁଟ୍ରସ୍ ଛଡା ଯଦି କୌଣସି ଅଲଗା ଜାଗାରେ ରହିଯାଇଥାଏ, ତେବେ ଏହାକୁ କୁହାଯାଇଥାଏ ଏକ୍ଟୋପିକ୍ ପ୍ରେଗନେନ୍ସି। ତେବେ ଭ୍ରୂଣ କିପରି ହେଇଥାଏ? ଯେତେବେଳେ ମହିଳାର ଓଭରିରୁ ଏଗ ରିଲିଜ ହେଇଥାଏ, ଏଗଟି ରିଲିଜ ହେଇ ଫେଲୋପିୟନ ଟ୍ୟୁବ ପର୍ଯ୍ୟନ୍ତ ଯାଇଥାଏ। ଆଉ ଯେତେବେଳେ ନାରୀର ଶରୀରରେ ସ୍ପର୍ମ ଏଣ୍ଟ୍ରି କରିଥାଏ, ତାହା ୟୁଟ୍ରସ୍ ଥ୍ରୋ ଦେଇ ସେଇ ଫେଲୋପିୟନ ଟ୍ୟୁବକୁ ଯାଇଥାଏ ଆଉ ଯୋଉଠି ଏଗ ଆଉ ସ୍ପର୍ମ ଫର୍ଟିଲାଇଜ ହେଇଥାନ୍ତି ଆଉ ଭ୍ରୂଣ ବନିଥାନ୍ତି। ଯେତେବେଳେ ଭ୍ରୂଣ ବନି ଯାଇଥାଏ, ସେ ଆରାଉଣ୍ଡ 2ରୁ 3 ଦିନ ଭିତରେ ଆସି ଫେଲୋପିୟନ ଟ୍ୟୁବ ରାସ୍ତା ଦେଇ ୟୁଟ୍ରସ ରେ ଚିପକି ଯାଇଥାଏ, ଯୋଉଥିପାଇଁ ଗର୍ଭଧାରଣ ହେଇଥାଏ। କିନ୍ତୁ ଯଦି ଆପଣଙ୍କର ସେଇ ଭ୍ରୂଣଟି ୟୁଟ୍ରସ ରେ ନ ଚିପକିକିରି କିଛି ଅଲଗା ଜାଗାରେ ଚିପକି ଗଲା, ଯେମିତିକି ଫେଲୋପିୟନ ଟ୍ୟୁବରେ ହଉ କିମ୍ବା ଓଭରିରେ ହଉ କିମ୍ବା ସର୍ଭିକ୍ସ ରେ ହଉ, ଯଦି ଏସବୁ କିଛି ଜାଗାରେ ଅଟକି ଗଲା ବା ଚିପକି ଗଲା, ତାହେଲେ ଏହାକୁ ହିଁ କୁହାଯାଇଥାଏ ଏକ୍ଟୋପିକ୍ ପ୍ରେଗନେନ୍ସି, ଯୋଉଟା କି ବହୁତ ହି ଡେଞ୍ଜର ସିଗ୍ନାଲ ଦେଇଥାଏ। ସାଧାରଣତଃ ବହୁତ ଜଣଙ୍କ କେସରେ ଦେଖିବାକୁ ମିଳିଛି କି ଏଇ ଯୋଉ ଏକ୍ଟୋପିକ୍ ପ୍ରେଗନେନ୍ସି ବା ଏଇ ଯୋଉ ଭ୍ରୂଣଟି ବନିଯାଏ, ସେଟା ଫେଲୋପିୟନ ଟ୍ୟୁବରେ ହିଁ ରହିଯାଇଥାଏ। ତ ଫେଲୋପିୟନ ଟ୍ୟୁବର ସେତିକିଟା କାପାସିଟି ନାହିଁ କି ସେ ଭ୍ରୂଣ ବଢିବା ସହିତ ଫେଲୋପିୟନ ଟ୍ୟୁବ ତାକୁ ଧରିକି ରଖିପାରିବ। ତେଣୁକରି ଏହା ଆବର୍ସନ ହେଇଯାଇଥାଏ, ଯୋଉଟା କି ଆଗକୁ ଯାଇ ବହୁତ ହି ବିପଦ ଦେଇଥାଏ। ତେଣୁକରି ଯଦି ଗୋଟେ ନାରୀର ପ୍ରଥମେ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ ପରେ ସେମାନେ ଡକ୍ଟର ଭିଜିଟ ନ କରାଉଛନ୍ତି, ନିଜର ଚେକଅପ୍ ନ କରାଉଛନ୍ତି ଆଉ ସେମାନେ ଜାଣି ବି ନଥାନ୍ତି କି ସେମାନଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସି ହେଇଥାଏ, ତ ଏହା ଧୀରେ ଧୀରେ ବଢିବାକୁ ଲାଗିଥାଏ, ଭ୍ରୂଣଟି ତା ସାଇଜ ନେବାକୁ ଲାଗିଥାଏ। କିନ୍ତୁ ଫେଲୋପିୟନ ଟ୍ୟୁବ ବହୁତ ହି ପତଳା ନଳୀ ଥାଏ, ଏହା ବଢିବାରେ ବିଲକୁଲ ବି ସାହାଯ୍ୟ କରିନଥାଏ ଭ୍ରୂଣକୁ। ତ କଣ ହେଇଥାଏ, ସେଇ ସମୟରେ ଭ୍ରୂଣ ଯେତେବେଳେ ବଢି ବଢି ଚାଲେ, ସେତେବେଳେ ଫେଲୋପିୟନ ଟ୍ୟୁବ ଫାଟି ଯିବାର ଚାନ୍ସେସ୍ ଥାଏ। ଯଦି ଫେଲୋପିୟନ ଟ୍ୟୁବ ଫାଟି ଯାଇଥାଏ, ତାହେଲେ ଏହା ଆପଣଙ୍କର ଜୀବନ ଉପରେ ବହୁତ ହି ବିପଦ ପକେଇଥାଏ। ଆପଣ ଆଗକୁ ଯାଇ ଯଦି ପ୍ରେଗନେନ୍ସି ପ୍ଲାନ୍ କରିବେ, ତାହେଲେ ଏହା ମଧ୍ୟ ଆପଣଙ୍କ ପ୍ରେଗନେନ୍ସି ଉପରେ ବହୁତ ହି ବ୍ୟାଡ ଇଫେକ୍ଟ ପକେଇଥାଏ। ତେଣୁକରି ଆପଣଙ୍କୁ ମୂଳରୁ ହିଁ ଜାଣିନବା ଦରକାର କି ଆପଣଙ୍କର ପ୍ରେଗନେନ୍ସି ସେଫ୍ ପ୍ରେଗନେନ୍ସି ନା ଏକ୍ଟୋପିକ୍ ପ୍ରେଗନେନ୍ସି। ତା ଦ୍ୱାରା ଯଦି ଆପଣ ଏସବୁ ଜାଣିଯିବେ, ଆପଣ ପ୍ରଥମରୁ ହିଁ କିଛିଟା ପ୍ରିକସନ ନେଇପାରିବେ ବା କିଛିଟା ଟ୍ରିଟମେଣ୍ଟ ନେଇପାରିବେ, ଯୋଉଦ୍ୱାରା କି ଆଗକୁ ଯାଇ ଆପଣ କିଛି ବିପଦରେ ନ ପଡିପାରିବେ। ତ ମତେ ଏମିତି କେତେ ଜଣ ପଚାରୁଛନ୍ତି କି ଯଦି ଆମର ଏକ୍ଟୋପିକ୍ ପ୍ରେଗନେନ୍ସି ଡିଟେକ୍ଟ ହେଇଯାଇଛି, ତ କଣ ସେଇ ଭ୍ରୂଣଟିକୁ ଆମେ ଅଲଗା କୋଉ ଜାଗାରେ, ମାନେ ୟୁଟ୍ରସ ରେ ରଖିକିରି ପୁଣି ସେ ଭ୍ରୂଣର ଡେଭଲପମେଣ୍ଟ କରେଇ ପାରିବୁ? ଆଜ୍ଞା ନା।
ଏଇଟା ବିଲକୁଲ ବି ସମ୍ଭବ ନୁହଁ। ଭ୍ରୂଣ ଯେତେବେଳେ ବନି ଯାଇଥାଏ, ସେ ଯୋଉ ଜାଗାରେ ଚିପକି ଯାଇଥାଏ, ସେଇ ଜାଗାରୁ ଆଜି ପର୍ଯ୍ୟନ୍ତ ଏମିତି କିଛି ଟେକ୍ନୋଲୋଜି ବାହାରିନି ଯେ ସେଟାକୁ ଅଲଗା ଜାଗାକୁ ଟ୍ରାନ୍ସଫର କରିହବ। ଏହା ବିଲକୁଲ ବି କରିହବନି। ଏହାର ଗୋଟେ ହିଁ ରାସ୍ତା, ଯୋଉଟା କି ସେ ପିଲାକୁ ନଷ୍ଟ ହିଁ କରିବାକୁ ପଡିଥାଏ, ନହେଲେ ଏହା ଆପଣଙ୍କ ଜୀବନ ପ୍ରତି ବିପଦ ହେଇଥାଏ। ସେ ପିଲା ବି ବଞ୍ଚିବାର ଚାନ୍ସେସ୍ ବିଲକୁଲ ବି ନଥାଏ। ତ ଏହାର ଚାନ୍ସେସ୍ ବିଲକୁଲ ନଥାଏ କି ଯଦି ଆପଣଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସି ହେଇଥାଏ, ତ ଏଇ ପ୍ରେଗନେନ୍ସିକୁ ଆପଣ ବିଲକୁଲ ବି ଚାଲୁ ରଖିପାରିବେ ନାହିଁ। ତେବେ ଏବେ ଚାଲନ୍ତୁ ଆମେ ଜାଣିବା କି କଣ କଣ ଲକ୍ଷଣରୁ ଆପଣମାନେ ଜାଣିପାରିବେ କି ଆପଣଙ୍କୁ ଏକ୍ଟୋପିକ୍ ପ୍ରେଗନେନ୍ସି ହେଇଛି। ପ୍ରଥମେ ତ ଯେତେବେଳେ ଆପଣ ଅନପ୍ରୋଟେକ୍ଟେଡ ସେକ୍ସ କରିକିରି ପ୍ରେଗନେନ୍ସି ପ୍ଲାନିଂ କରି ପ୍ରେଗନେନ୍ସି ଆଚିଭ କରିଦେଲେ, ତ ପ୍ରେଗନେନ୍ସିର ଯାହା ସବୁ ସିମ୍ପଟମ ଥାଏ, ସେୟା ଆପଣଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଥାଏ, ଯେମିତିକି ପିରିୟଡ ମିସ୍ ହବା, ଆପଣଙ୍କୁ ମର୍ଣ୍ଣିଂ ସିକନେସ୍ ଦେଖାଯିବା, ବାନ୍ତି ହବା, ବ୍ୟସ୍ତତା ଲାଗିବା, ଏସବୁ ଜିନିଷ ବା ଥକାପଣ ଫିଲ୍ ହବା, ଏସବୁ ଯେମିତି ନର୍ମାଲ ପ୍ରେଗନେନ୍ସିରେ ହେଇଥାଏ, ସେ ଏକ୍ଟୋପିକ୍ ପ୍ରେଗନେନ୍ସିର ପ୍ରଥମ କିଛି ମାସରେ ବି ଦେଖିବାକୁ ମିଳିଥାଏ। କିନ୍ତୁ ଯଦି ଆପଣଙ୍କୁ ଏହା ସହିତ ଆପଣଙ୍କର ଲୋୟର ଆବଡୋମେନ ପାର୍ଟରେ ହାଲକା ଦରଜ ଅନୁଭବ ହବ, କିଛି କିଛି କେସରେ ଏହା ହାଲକା ଦରଜ ଅନୁଭବ ହେଇଥାଏ, ଆଉ ପେଟର ଦରଜ ସହିତ ଆପଣଙ୍କୁ ଯଦି କାନ୍ଧରେ ବି ଦରଜ ଅନୁଭବ ହେଲା, ତାହେଲେ ଏହା ଏକ୍ଟୋପିକ୍ ପ୍ରେଗନେନ୍ସିର ଗୋଟେ ସଂକେତ ଦେଇଥାଏ। ଆଉ ଏକ ଲକ୍ଷଣ ମଧ୍ୟ ଦେଖିବାକୁ ମିଳିଥାଏ, ଯେମିତି କି ଆପଣଙ୍କ ଭେଜାଇନାରେ ବ୍ଲିଡିଂ ହବା। ଯଦି ଦେଖିଲେ କି ହାଲକା ବ୍ଲିଡିଂ ଅନୁଭବ ହେଲା, ତାହେଲେ ବି ଏହାକୁ ଇଗ୍ନୋର ବିଲକୁଲ ବି କରନ୍ତୁ ନାହିଁ। ଏହା ବି ଏକ୍ଟୋପିକ୍ ପ୍ରେଗନେନ୍ସିର ଗୋଟେ ସଂକେତ ହେଇଥାଏ। ଏହାର ଟ୍ରିଟମେଣ୍ଟ ଆପଣ ଆରମ୍ଭରୁ ନେଇ କରେଇଦେବା ଦରକାର, ନହେଲେ ଏହା ଆପଣଙ୍କ ଜୀବନ ଉପରେ ବହୁତ ହି ବିପଦ ପକେଇଥାଏ। ଯଦି ଆପଣଙ୍କୁ ବାରମ୍ବାର ଝାଡା ବି ଲାଗୁଛି, ତାହେଲେ ଏହା ବି ଏକ ସଂକେତ ହେଇଥାଏ ଏକ୍ଟୋପିକ୍ ପ୍ରେଗନେନ୍ସିର। ଏଇ ସବୁ ସଂକେତ ଯଦି ଆପଣ ପ୍ରେଗନେନ୍ସି ସମୟରେ ପ୍ରଥମରୁ ଅନୁଭବ କଲେ, ତାହେଲେ ଏହାକୁ ଇଗ୍ନୋର ବିଲକୁଲ ବି କରନ୍ତୁ ନାହିଁ। ମୋ ମତରେ ସବୁ ନାରୀମାନଙ୍କୁ ପ୍ରଥମେ ଯେତେବେଳେ ୟୁରିନ୍ ପ୍ରେଗନେନ୍ସି ଟେଷ୍ଟ କରିଦଉଛନ୍ତି, ତ ସେମାନେ ଯେତେବେଳେ ଦେଖୁଛନ୍ତି କି ସେମାନେ ପ୍ରେଗନେଣ୍ଟ ଅଛନ୍ତି ବା ସେମାନଙ୍କର ପ୍ରେଗନେନ୍ସି କିଟ୍ରେ ଦିଟା ଲାଇନ ଦେଖାଉଛି, ସେମାନେ ତୁରନ୍ତ ହିଁ ଡକ୍ଟରଙ୍କର ଭିଜିଟ କରେଇ ନେବା ନିହାତି ଆବଶ୍ୟକ। କାହିଁକି ନା ଏଥିରୁ ଡକ୍ଟର ମାନେ କନଫର୍ମ ହେଇପାରିବେ। ଆଉ ଯେହେତୁ ଏଇଟା ଆପଣଙ୍କର ଫର୍ଷ୍ଟ ଷ୍ଟେଜରେ ଥାଏ, ତ ଡକ୍ଟର ମାନେ ଟ୍ରିଟମେଣ୍ଟ ଦେଇକିରି ଏକ୍ଟୋପିକ୍ ପ୍ରେଗନେନ୍ସିର କିଛିଟା ଇଲାଜ କରିପାରିବେ, ଯୋଉଥିପାଇଁ କି ଆପଣଙ୍କୁ କିଛି ସର୍ଜରୀ କରିବାକୁ ପଡିବନି ବା ଆପଣଙ୍କ ଶରୀରରେ କିଛି ବି କ୍ଷତି ପହଞ୍ଚିବନି। ତେଣୁକରି ଆପଣଙ୍କୁ ପ୍ରଥମରୁ ହିଁ ଡକ୍ଟର ଭିଜିଟ କରେଇ ନେବା ନିହାତି ଆବଶ୍ୟକ। ତ ଏମିତି ବି କେତେ ଜଣ ପଚାରିଛନ୍ତି କି ଏକ୍ଟୋପିକ୍ ପ୍ରେଗନେନ୍ସି ଅଛି ତ କଣ ଏହାର କିଛି ଘରୋଇ ଟ୍ରିଟମେଣ୍ଟ ଅଛି? ଆଜ୍ଞା ନା, ଏହାର କିଛି ବି ଘରୋଇ ଟ୍ରିଟମେଣ୍ଟ ନାହିଁ। କାହିଁକି ନା ଏହି ପ୍ରେଗନେନ୍ସିକୁ ଆପଣମାନେ ଚାଲୁ ବିଲକୁଲ ବି କରିପାରିବେ ନାହିଁ। ଯେହେତୁ ଭ୍ରୂଣଟି ଯାଇ ଅଲଗା ଜାଗାରେ ଚିପକି ସାରିଛି, ଏହାର ଡେଭଲପମେଣ୍ଟ ବିଲକୁଲ ବି ହେବ ନାହିଁ। ତ ଏଥିପାଇଁ ଆପଣଙ୍କୁ ଡକ୍ଟର ଟ୍ରିଟମେଣ୍ଟ ଆପଣେଇ ନେବା ନିହାତି ଆବଶ୍ୟକ। ଯେତେବେଳେ ଫେଲୋପିଆନ ଟ୍ୟୁବରେ ଭ୍ରୂଣଟି ବଢିବାରେ ଲାଗିଥାଏ, ସେତେବେଳେ ଆପଣଙ୍କୁ ହାଲକା ହାଲକା ଦରଜ ତଳି ପେଟରେ ଅନୁଭବ ହେଇଥାଏ। କିଛି ଜଣଙ୍କ କେସରେ ଏଇ ଦରଜଟି ଅନୁଭବ ହେଇଥାଏ, ଆଉ କିଛି ଜଣଙ୍କ କେସରେ ଏଇ ଦରଜ ବିଲକୁଲ ବି ଜଣା ପଡିନଥାଏ। କିନ୍ତୁ ଯେତେବେଳେ ଆପଣଙ୍କର ଭ୍ରୂଣଟି ସାଇଜ ନେଇଯାଇଥାଏ, ଫେଲୋପିଆନ ଟ୍ୟୁବରେ ଆଉ ବିଲକୁଲ ସାଇଜ ନଥାଏ, ସେତେବେଳେ ଆପଣଙ୍କର ଫେଲୋପିଆନ ଟ୍ୟୁବ ଫାଟି ଯାଇଥାଏ, ଯଦ୍ୱାରା କି ପେଟ ଭିତରେ ବ୍ଲିଡିଂ ହବା ଷ୍ଟାର୍ଟ ହେଇଯାଇଥାଏ। ବେଳେ ବେଳେ ଏହା ସର୍ଭିକ୍ସ ବାଟ ଦେଇ ବ୍ଲିଡିଂ ହବା ବି ଅନୁଭବ ହେଇଥାଏ। ଯଦି ଏମିତି କେସ୍ ହେଇଥାଏ, ତାହେଲେ ଏହାର କେବଳ ଗୋଟିଏ ରାସ୍ତା ରହିଥାଏ, ସେଟା ହଉଛି ସର୍ଜରୀ କରିବା ବା ଫେଲୋପିଆନ ଟ୍ୟୁବକୁ କାଢି ନବା। ତ ଏମିତି କିଛି କଣ୍ଡିସନ ପର୍ଯ୍ୟନ୍ତ ଆପଣ ବିଲକୁଲ ବି ଯିବା ଆପଣଙ୍କ ପାଇଁ ସେଫ୍ ନୁହଁ। ତେଣୁକରି ଆପଣଙ୍କୁ ପ୍ରଥମ ଷ୍ଟେଜରୁ ହିଁ ଡକ୍ଟର ଟ୍ରିଟମେଣ୍ଟ ଆପଣେଇ ନେବା ଦରକାର ବା ଆପଣ ପ୍ରଥମରୁ ହିଁ ଆପଣଙ୍କ ପ୍ରେଗନେନ୍ସି ଏକ୍ଟୋପିକ୍ ପ୍ରେଗନେନ୍ସି ଅଛି କି ନାହିଁ ଜାଣି ରଖିବା ନିହାତି ଆବଶ୍ୟକ। ଯେତେବେଳେ ଏହି ଫେଲୋପିଆନ ଟ୍ୟୁବଟି ଫାଟି ଯାଇଥାଏ, ସେତେବେଳେ ଆପଣଙ୍କର ଯେହେତୁ ଏକ୍ସେସ୍ ଆମାଉଣ୍ଟର ବ୍ଲଡ ଫ୍ଲୋ ହେଇଥାଏ ପେଟ ଭିତରେ, ତ ଆପଣଙ୍କର ବ୍ଲଡ ପ୍ରେସର ବି କମି ଯାଇଥାଏ ବା ବ୍ଲଡ ପ୍ରେସର ଲେଭେଲ କମି ଯାଇଥାଏ, ଯୋଉଥିପାଇଁ କି ଆପଣଙ୍କୁ ବହୁତ ଜୋରେ ମୁଣ୍ଡ ବୁଲେଇଥାଏ। ଆଉ ଏତେ ଜୋରେ ମୁଣ୍ଡ ବୁଲେଇଥାଏ ଯେ ଆପଣ ଗୋଟେ ଜାଗାରେ କନଷ୍ଟାଣ୍ଟଲି ଠିଆ ହେଇ ପାରିନଥାନ୍ତି, ପଡି ବି ଯାଇଥାନ୍ତି। ତ ଏମିତି ସାରା କଣ୍ଡିସନ ଯଦି ଦେଖୁଛନ୍ତି, ତାହେଲେ ଆପଣ ଜାଣିଯିବେ କି ଏହା ଆପଣଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସିର ସଂକେତ। ସେତେବେଳେ ଡକ୍ଟର ଆପଣଙ୍କର ଟ୍ରିଟମେଣ୍ଟ ଆରମ୍ଭ କରିଦେବେ। ଏକ୍ଟୋପିକ୍ ପ୍ରେଗନେନ୍ସି ହେଇଥାଏ, ଏହା କୋଉ କାରଣରୁ ହେଇଥାଏ? ମେନଲି ଏହା ଫେଲୋପିଆନ ଟ୍ୟୁବରେ ବେଶୀ ଦେଖିବାକୁ ମିଳିଥାଏ, ତ ମୁଁ ଫୋକସ କରୁଛି ଫେଲୋପିଆନ ଟ୍ୟୁବ ଉପରେ, ଯେହେତୁ ଏହା ଫେଲୋପିଆନ ଟ୍ୟୁବରେ ଅଧିକ ଦେଖିବାକୁ ମିଳିଥାଏ। ତ ଫେଲୋପିଆନ ଟ୍ୟୁବର ଯଦି ଷ୍ଟ୍ରକ୍ଚର ହିଁ ଖରାପ ଥିବ, ଯୋଉ କାରଣରୁ କୌଣସି ବି ସର୍ଜରୀ ହଉ କିମ୍ବା କୌଣସି ବି କାରଣରୁ ଯଦି ଆପଣଙ୍କର ଫେଲୋପିଆନ ଟ୍ୟୁବର ଷ୍ଟ୍ରକ୍ଚର ଖରାପ ଥିବ। ଫେଲୋପିୟନ ଟ୍ୟୁବରେ ମେନଲି କଣ ହେଇଥାଏ? ଭ୍ରୂଣ ବନିଥାଏ। ଭ୍ରୂଣଟି ଫେଲୋପିୟନ ଟ୍ୟୁବରୁ ବନି ସାରିଲା ପରେ ସେଇ ଫେଲୋପିୟନ ଟ୍ୟୁବ ରାସ୍ତା ଦେଇକି ସେ ୟୁଟ୍ରସକୁ ଯାଇଥାଏ। ଯଦି ତାର ଷ୍ଟ୍ରକ୍ଚର ହିଁ ଖରାପ ଥିବ ବା ୟୁଟ୍ରସର କିଛି ଗୋଟେ ଡିଫେକ୍ଟ ରହିଥିବ, ଯୋଉଥିପାଇଁ କି ଫେଲୋପିୟନ ଟ୍ୟୁବ ଅଙ୍କା ବଙ୍କା ହେଇଯାଇଥିବ, ଯୋଉଥିପାଇଁ କି ଭ୍ରୂଣଟି ୟୁଟ୍ରସ ପର୍ଯ୍ୟନ୍ତ ଯାଇପାରୁନଥିବ, ତାହେଲେ ସେ କେସରେ ଏକ୍ଟୋପିକ୍ ପ୍ରେଗନେନ୍ସି ହବାର ଚାନ୍ସେସ୍ ବେଶୀ ବଢି ଯାଇଥାଏ। ବେଳେ ବେଳେ ଜଣ ଜଣଙ୍କ କେସରେ ଫେଲୋପିୟନ ଟ୍ୟୁବ ଇନଫେକ୍ସନ ବି ହେଇଯାଇଥାଏ। ଯଦି ଆପଣଙ୍କର ଫେଲୋପିୟନ ଟ୍ୟୁବ ଇନଫେକ୍ସନ ହେଇଥାଏ, ଆପଣ ଏହାର କିଛି ଟ୍ରିଟମେଣ୍ଟ କରେଇଥିବେ, ତାହେଲେ ଏ କେସରେ ବି ଏକ୍ଟୋପିକ୍ ପ୍ରେଗନେନ୍ସି ରହିବାର ଚାନ୍ସେସ୍ ବଢି ଯାଇଥାଏ ବା ଏକ୍ଟୋପିକ୍ ପ୍ରେଗନେନ୍ସି ହବାର ଲକ୍ଷଣ ଦେଖିବାକୁ ମିଳିଥାଏ। ଏକ କାରଣ ଏହା ମଧ୍ୟ ହେଇଥାଏ, ଯଦି ଆପଣଙ୍କର ହରମୋନର ବାଲାନ୍ସ ବିଗିଡି ଯାଇଥିବ ବା ହରମୋନ ଇମ୍ବାଲାନ୍ସ ହେଇଯାଇଥିବ, ତାହେଲେ ବି ସେଇ କେସରେ ବି ଏକ୍ଟୋପିକ୍ ପ୍ରେଗନେନ୍ସି ହବାର ଚାନ୍ସେସ୍ ବଢି ଯାଇଥାଏ। ଆଉ ଏକ କାରଣ ଏହା ମଧ୍ୟ ହେଇଥାଏ, ଯଦି ଆପଣଙ୍କର ଯୋଉ ଭ୍ରୂଣଟି ବନିଲା ବା ସେଇ ଯୋଉ ଏଗ ର କ୍ୱାଲିଟି ଯଦି ଭଲ ନଥିବ ବା ଷ୍ଟ୍ରଙ୍ଗ ଭ୍ରୂଣ ନ ହେଇଥିବ, ତାହେଲେ ସେଇ କେସରେ ବି ଭ୍ରୂଣ ବେଶୀ ଦୂର ସର୍ଭାଇଭ କରିପାରେ ନା ବା ବେଶୀ ବାଟକୁ ଯାଇପାରେ ନା, ଯୋଉଥିପାଇଁ କି ସେ ସେଇ ଟ୍ୟୁବରେ ହିଁ ଅଟକି ଯାଇଥାଏ, ଯୋଉଟା କି କୁହାଯାଇଥାଏ ଏକ୍ଟୋପିକ୍ ପ୍ରେଗନେନ୍ସି। ତେବେ ଏହା କିଛିଟା ମୁଖ୍ୟ କାରଣ ହେଇଥାଏ ଯୋଉଥିପାଇଁ କି ଏକ୍ଟୋପିକ୍ ପ୍ରେଗନେନ୍ସି ହବାର ଚାନ୍ସେସ୍ ବଢି ଯାଇଥାଏ। କୋଉ ମହିଳାମାନଙ୍କ କ୍ଷେତ୍ରରେ ଅଧିକ ରିସ୍କ ଥାଏ ଏକ୍ଟୋପିକ୍ ପ୍ରେଗନେନ୍ସିର? ସର୍ବପ୍ରଥମେ ଯଦି ଆପଣଙ୍କର ପୂର୍ବରୁ ଏକ୍ଟୋପିକ୍ ପ୍ରେଗନେନ୍ସି ରହିଯାଇଛି, ମାନେ ଆପଣଙ୍କର ପ୍ରିଭିୟସ ପ୍ରେଗନେନ୍ସିରେ ଯଦି ଆପଣଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସି ଡିଟେକ୍ଟ ହେଇଛି, ତାହେଲେ ଆପଣଙ୍କର ନେକ୍ସଟ ପ୍ରେଗନେନ୍ସିରେ ବି ଏକ୍ଟୋପିକ୍ ପ୍ରେଗନେନ୍ସି ହବାର ଚାନ୍ସେସ୍ ଥାଏ। ତେଣୁକରି ଆପଣ ଯଦି ଆପଣଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସି ଫିଲ୍ କରିଛନ୍ତି ବା ଦେଖିଛନ୍ତି, ତାହେଲେ ଯେତେବେଳେ ନେକ୍ସଟ ବେବି ପ୍ଲାନ୍ କରୁଛନ୍ତି, ତାହେଲେ ପୁରା ଡକ୍ଟରଙ୍କ କନସଲଟେସନ ୱାଇଜ, ଡକ୍ଟରଙ୍କ କହିବା ଅନୁସାରେ ହିଁ ଆପଣ ପ୍ରେଗନେନ୍ସି ପ୍ଲାନ୍ କରିବେ। ଆଉ ଯେତେବେଳେ ବି ପ୍ରେଗନେନ୍ସି ପ୍ଲାନ୍ କରିବେ, ତୁରନ୍ତ ହିଁ ଯଦି ଆପଣ ଫିଲ୍ କରିବେ କି ଆପଣଙ୍କର ପ୍ରେଗନେଣ୍ଟ ହବାର କିଛିଟା ଚାନ୍ସେସ୍ ବା କିଛିଟା ଲକ୍ଷଣ ଦେଖାଯାଉଛି, ତାହେଲେ ଡକ୍ଟରଙ୍କ ଟ୍ରିଟମେଣ୍ଟ ଅନୁସାରେ ହିଁ ଆପଣ ଆପଣଙ୍କ ପ୍ରେଗନେନ୍ସିକୁ ପୁରା ନେବେ। ତାହେଲେ ହିଁ ଆପଣ ଏଇ ଗର୍ଭଧାରଣର ପ୍ରକ୍ରିୟାକୁ ଜାରି ରଖିପାରିବେ। କୋଉ ମହିଳା ମାନଙ୍କର ଇନଫର୍ଟିଲିଟି ପ୍ରୋବ୍ଲେମ ଦେଖିବାକୁ ମିଳିଛି ଆଉ ସେମାନେ ଟ୍ରିଟମେଣ୍ଟ ନଉଛନ୍ତି, ଯେମିତିକି ଆଇଭିଏଫ ର ଟ୍ରିଟମେଣ୍ଟ ନଉଛନ୍ତି, ସେଟା ନିହାତି ଲ୍ୟାବରେ ହେଇଥାଏ। କିନ୍ତୁ ଯେତେବେଳେ ଭ୍ରୂଣଟିକୁ ଲ୍ୟାବରେ ବନା ହେଇକି ମହିଳାର ଶରୀରରେ ଇନସର୍ଟ କରାଯାଇଥାଏ, ସେତେବେଳେ ଭ୍ରୂଣଟି ବେଳେ ବେଳେ ଫେଲୋପିୟନ ଟ୍ୟୁବରେ ଚିପକି ଯାଇଥାଏ, ଯୋଉଟା କି କୁହାଯାଇଥାଏ ଏକ୍ଟୋପିକ୍ ପ୍ରେଗନେନ୍ସି। ତ ଯଦି ଇନଫର୍ଟିଲିଟି ଟ୍ରିଟମେଣ୍ଟ ବି ନଉଛନ୍ତି, ତାହେଲେ ବି ଏକ୍ଟୋପିକ୍ ପ୍ରେଗନେନ୍ସିର ରିସ୍କଟା ଅଧିକ ଦେଖିବାକୁ ମିଳିଥାଏ। କୌଣସି ମହିଳାଙ୍କର ଫେଲୋପିୟନ ଟ୍ୟୁବ ସର୍ଜରୀ ହେଇଥାଏ, ତାହେଲେ ସେଇ ମହିଳାମାନଙ୍କ କ୍ଷେତ୍ରରେ ବି ଏକ୍ଟୋପିକ୍ ପ୍ରେଗନେନ୍ସି ହବାର ରିସ୍କ ଅଧିକ ଥାଏ। ଯଦି ଆପଣଙ୍କର ପେଲଭିକ ଇନଫ୍ଲାମେଟରୀ ଡିଜିଜ ବା ଆପଣଙ୍କର ପେଲଭିକ ପାର୍ଟରେ ଯଦି କିଛି ଗୋଟେ ଇନଫେକ୍ସନ ହେଇଯାଇଥାଏ, ତାହେଲେ ବି ସେ ମହିଳାମାନଙ୍କ କେସରେ ବି ଏକ୍ଟୋପିକ୍ ପ୍ରେଗନେନ୍ସି ରହିବାର ଚାନ୍ସେସ୍ ବଢି ଯାଇଥାଏ। ଆଉ ଜଣ ଜଣଙ୍କ କେସରେ ଏମିତି ବି ଦେଖିବାକୁ ମିଳିଥାଏ, ଯୋଉମାନେ କି ସବୁ କିଛି ଗୋଟେ କଣ୍ଟ୍ରାସେପ୍ଟିଭ ପିଲ୍ସ ହଉ କିମ୍ବା କପର ଟି ଯଦି କୋଉ ସ୍ତ୍ରୀ ଲୋକମାନେ ୟୁଜ କରିଛନ୍ତି, ତ ସେଇ କେସରେ ବି ୟୁଟ୍ରସର ସବୁ ବାଟ ଯେହେତୁ ବନ୍ଦ ରହିଯାଇଥାଏ, ତ ସେତେବେଳେ ବି ଏକ୍ଟୋପିକ୍ ପ୍ରେଗନେନ୍ସି ହେଇଯିବାର ଚାନ୍ସେସ୍ ଥାଏ। ତ ଏସବୁ ସମୟରେ ଆପଣଙ୍କୁ ଧ୍ୟାନ ରଖିବା ନିହାତି ଦରକାର। ଯଦି ଆପଣ କିଛି ଗୋଟେ ନିରୋଧକ ବଟିକା ୟୁଜ କରୁଛନ୍ତି କିମ୍ବା କପର ଟି ୟୁଜ କରୁଛନ୍ତି, ତ ସେ ସମୟରେ ଯଦି ପ୍ରେଗନେନ୍ସି ରହିଲା, ତାହେଲେ ଆପଣଙ୍କୁ ତୁରନ୍ତ ହିଁ ଡକ୍ଟରଙ୍କ ପାଖରେ ଯାଇ ଚେକଅପ୍ କରାଇ ନେବା ନିହାତି ଆବଶ୍ୟକ। ଆଉ ଗୋଟେ ଗୋଟେ କେସରେ ଏହା ମଧ୍ୟ ଦେଖିବାକୁ ମିଳିଥାଏ, ଯୋଉ ନାରୀମାନେ ସିଗାରେଟ ସ୍ମୋକିଂ କରୁଛନ୍ତି ବା ସେମାନେ ସେଇ ଏରିଆରେ ବି ରହୁଛନ୍ତି, ତାହେଲେ ସେଇ କେସ୍ ସକାଶେ ସେମାନଙ୍କର ହରମୋନର ବାଲାନ୍ସ ବିଗିଡି ଯାଇଥାଏ, ଯୋଉଥିପାଇଁ କି ସେମାନଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସି ହବାର ଚାନ୍ସେସ୍ ମଧ୍ୟ ବଢି ଯାଇଥାଏ। ତ ଏଇ ମହିଳାମାନଙ୍କ କ୍ଷେତ୍ରରେ ପ୍ରାୟ ଏକ୍ଟୋପିକ୍ ପ୍ରେଗନେନ୍ସି ରହିବାର ଚାନ୍ସେସ୍ ଅଧିକ ଦେଖିବାକୁ ମିଳିଥାଏ। ତେବେ ଯଦି ଆପଣଙ୍କୁ ଏକ୍ଟୋପିକ୍ ପ୍ରେଗନେନ୍ସିରୁ ବଞ୍ଚି ରହିବାର ଅଛି, ତ ଆପଣଙ୍କୁ କଣ କଣ ପ୍ରିକସନ ନବାର ଅଛି? ଯେତେବେଳେ ଆପଣମାନେ ସେକ୍ସ କରୁଛନ୍ତି, ତ ସେତେବେଳେ ଆପଣଙ୍କୁ କିଛିଟା ପ୍ରିକସନ ନବାର ଅଛି। ଯେମିତିକି ଆପଣ ଯଦି ପ୍ରେଗନେନ୍ସି ପ୍ଲାନିଂ କରୁ ବି ନାହାନ୍ତି, ତାହେଲେ ଆପଣଙ୍କୁ ଅଦର ଟାଇମରେ କଣ୍ଡମର ୟୁଜ କରେଇ ନବା ନିହାତି ଦରକାର, ଯୋଉଥିପାଇଁ କି ଆପଣଙ୍କର ପେଲଭିକ ଇନଫ୍ଲାମେଟରୀ ଡିଜିଜ ବା ଇନଫେକ୍ସନ ଜନିତ ସମସ୍ୟା କିଛି ଦେଖିବାକୁ ମିଳିବନି, ଯୋଉଥିପାଇଁ କି ଆପଣଙ୍କର ଫେଲୋପିୟନ ଟ୍ୟୁବ ବା ୟୁଟ୍ରସର କଣ୍ଡିସନ ଠିକ ରହିବ, ଯୋଉଥିପାଇଁ କି ଆପଣଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସି ହବାର ରିସ୍କ ବି ମଧ୍ୟ କମିଯିବ। ଆଉ ଗୋଟେ କଥା ହେଲା ଯେ ଆପଣ ଯଦି ସିଗାରେଟ ସ୍ମୋକିଂ କରୁଛନ୍ତି, ତାହେଲେ ଏହାକୁ ମଧ୍ୟ ଟୋଟାଲି ଆଭଏଡ କରିଦିଅନ୍ତୁ, ଯଦି ଆପଣ ଏକ୍ଟୋପିକ୍ ପ୍ରେଗନେନ୍ସି ଜନିତ ସମସ୍ୟାରୁ ନିଜକୁ ବର୍ତ୍ତେଇବା ପାଇଁ ଚାହୁଁଛନ୍ତି। ଏହା ସହିତ ଆପଣଙ୍କୁ ଆପଣଙ୍କ ବାଲାନ୍ସ ଡାଏଟ ରଖିବାର ଅଛି, ଯେମିତିକି ଆପଣଙ୍କର ହରମୋନର ବାଲାନ୍ସ ମଧ୍ୟ ହେଲ୍ଦି ରହିବ। ଯଦି ଏତିକି ସବୁ ଫଲୋ କରିବେ, ତାହେଲେ ଏକ୍ଟୋପିକ୍ ପ୍ରେଗନେନ୍ସିର ଚାନ୍ସେସ୍ କମି ଯାଇଥାଏ। ଏହା ସହିତ ମୁଁ ଆପଣଙ୍କୁ ଏବେ କହିବାକୁ ଯାଉଛି କି ଯଦି ଆପଣଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସି ରହିଯାଇଥାଏ, ତ ଡକ୍ଟର ମାନେ କେମିତି ଏହାକୁ ରେକଗ୍ନାଇଜ କରନ୍ତି ବା ଏହାର ଟ୍ରିଟମେଣ୍ଟ କରନ୍ତି। ଯେତେବେଳେ ଆପଣମାନେ ପ୍ରଥମେ ପ୍ରେଗନେନ୍ସି ଟେଷ୍ଟ କଲା ପରେ ଜାଣନ୍ତି କି ଆପଣ ପ୍ରେଗନେଣ୍ଟ ଅଛନ୍ତି, ଡକ୍ଟର ମାନଙ୍କ ପାଖକୁ ଯାଆନ୍ତି, ତ ଡକ୍ଟର ମାନେ ପ୍ରଥମେ ଆପଣଙ୍କର ବ୍ଲଡ ଟେଷ୍ଟ କରାଇଥାନ୍ତି। ବ୍ଲଡରେ ଆପଣଙ୍କର HCG ର ଭ୍ୟାଲୁକୁ ଚେକ୍ କରିଥାନ୍ତି, ଯୋଉଥିରେ କି ସେମାନେ କନଫର୍ମ ହେଇଥାନ୍ତି କି ଆପଣ ପ୍ରେଗନେଣ୍ଟ ଅଛନ୍ତି କି ନାହିଁ। ଏହାପରେ ଆପଣଙ୍କର ସେମାନେ ଅଲ୍ଟ୍ରାସାଉଣ୍ଡ କରାଇଥାନ୍ତି। ତ ଯଦି ଆପଣଙ୍କର ଅଲ୍ଟ୍ରାସାଉଣ୍ଡରେ ସେମାନେ ଦେଖିଲେ କି ୟୁଟ୍ରସରେ ଭ୍ରୂଣଟି ନାହିଁ, ତ ସେମାନେ ଜାଣିଯିବେ କି ଏହା ଫେଲୋପିୟନ ଟ୍ୟୁବରେ କିମ୍ବା କୌଣସି ଅଲଗା ଜାଗାରେ ଥାଇପାରେ, ଯୋଉଟା କି ଏକ୍ଟୋପିକ୍ ପ୍ରେଗନେନ୍ସିର ସଂକେତ ଦେଇଥାଏ। ତ ସେ କେସରେ ସେମାନେ ପୁଣି ଥରେ ଆପଣଙ୍କୁ ଚେକଅପ୍ ପାଇଁ ଡାକିଥାନ୍ତି, ଯୋଉଥିରେ କି ସେମାନେ ଆପଣଙ୍କର ଆଉ ଥରେ ବ୍ଲଡ ଟେଷ୍ଟ କରିଥାନ୍ତି ଆଉ ଆପଣଙ୍କର ସେଇ ବିଟା HCG ହରମୋନର ଟେଷ୍ଟ କରିଥାନ୍ତି, ଯୋଉଥିରେ କି ଆପଣଙ୍କର ଭ୍ୟାଲୁ କମ ଆସିଥାଏ। ସେଇଥିରୁ ସେମାନେ କନଫର୍ମ ହେଇଯାଆନ୍ତି କି ଆପଣଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସି ଥାଏ। ତାପରେ ଯଦି ଏହା ଆପଣଙ୍କର ପ୍ରଥମ ଷ୍ଟେଜରୁ ହିଁ ଜାଣି ଦିଅନ୍ତି ବା ଆପଣଙ୍କର ପ୍ରେଗନେନ୍ସି ରହୁ ରହୁ ଯଦି ଆପଣ ଡକ୍ଟର ଭିଜିଟ କରାଇକି ଜାଣିଦେଲେ କି ଆପଣଙ୍କର ଏକ୍ଟୋପିକ୍ ପ୍ରେଗନେନ୍ସି ଅଛି, ତାହେଲେ ଏହା ଇଞ୍ଜେକ୍ସନ ମାଧ୍ୟମରେ ଭ୍ରୂଣଟିକୁ ବାହାର କରାଯାଇଥାଏ, ଯୋଉଥିରେ କି ଆପଣଙ୍କର ଫେଲୋପିୟନ ଟ୍ୟୁବ ଧୀରେ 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 ତାର ପୋଜିସନକୁ ଆସି ଯାଇଥାଏ ବା ଠିକ ଠାକ ହେଇଯାଇଥାଏ। କିନ୍ତୁ ଯଦି ଆପଣଙ୍କ ଭ୍ରୂଣଟି ବଢିବାରେ ଲାଗିଥାଏ ଆଉ ଯେତେବେଳେ ଏତେ ପୋଜିସନରେ ସେ ବଢି ଯାଇଥାଏ, ଯୋଉଟା କି ଇଞ୍ଜେକ୍ସନ ଦ୍ଵାରା ତାକୁ ରିମୁଭ ଆଉ କରି ହୁଏ ନାହିଁ, ସେତେବେଳେ ସର୍ଜରୀ କରିବାକୁ ପଡିଥାଏ। ଏଇ କେସରେ ଫେଲୋପିୟନ ଟ୍ୟୁବ ବି ବନ୍ଦ ହେଇଯାଇଥାଏ, ଗୋଟେ ସାଇଡର ଫେଲୋପିୟନ ଟ୍ୟୁବ ବି ବନ୍ଦ ହେଇଯାଇଥାଏ। ତ ଯଦି ଆପଣ ଅଧିକ ଡେରି କରିବେ, ତାହେଲେ ରିସ୍କ ରହିଥାଏ। ତେଣୁକରି ଆପଣଙ୍କୁ ପ୍ରଥମରୁ ଯଦି ଆପଣ ଚେକଅପ୍ କରେଇଦେବେ, ତାହେଲେ ସାମାନ୍ୟ ଇଞ୍ଜେକ୍ସନ ଦ୍ୱାରା ବି ଏହାକୁ ଠିକ କରିହବ ଆଉ କିଛି ଦିନ ପରେ ଫେଲୋପିୟନ ଟ୍ୟୁବର କଣ୍ଡିସନ ମଧ୍ୟ ଠିକ ରହିଯାଇଥାଏ। ଆଉ ଯଦି ଆପଣଙ୍କର ଭ୍ରୂଣଟି ବଢି ବଢି ଫେଲୋପିୟନ ଟ୍ୟୁବ ଫାଟି ଯାଇଥାଏ, ତାହେଲେ ଆପଣଙ୍କୁ ତୁରନ୍ତ ହିଁ ଡକ୍ଟରଙ୍କ ପାଖକୁ ଯିବା ଦରକାର, ତାକି ଆପଣ ତୁରନ୍ତ ହିଁ ଟ୍ରିଟମେଣ୍ଟ ନେଇଯିବେ, ନହେଲେ ଏହା ଆପଣଙ୍କ ଜୀବନ ଉପରେ ବିପଦ ପକେଇଥାଏ। ଅନେକ ମହିଳାଙ୍କ ମନରେ ଏହା ମଧ୍ୟ ପ୍ରଶ୍ନ ଆସୁଥିବ କି ଯଦି ଏକ୍ଟୋପିକ୍ ପ୍ରେଗନେନ୍ସି ଥରଟେ ହେଇଯାଇଛି, କଣ ଆମେ ନେକ୍ସଟ ଥର ପ୍ରେଗନେନ୍ସି ପ୍ଲାନ୍ କରିପାରିବୁ ବା ପ୍ରେଗନେଣ୍ଟ ହେଇପାରିବୁ କି ନାହିଁ? ଆଜ୍ଞା ହଁ, ପ୍ରେଗନେନ୍ସି ପ୍ଲାନ୍ କରିପାରିବେ ବା ପ୍ରେଗନେଣ୍ଟ ଆପଣ ହେଇପାରିବେ, କିନ୍ତୁ ଏହାର ରିସ୍କ ଟିକେ ବଢି ଯାଇଥାଏ। କାରଣ ଆପଣଙ୍କର ପ୍ରଥମେ ଏକ୍ଟୋପିକ୍ ପ୍ରେଗନେନ୍ସି ହେଇଥିଲା, ତ ସେକେଣ୍ଡ ଟାଇମ ବି ଏକ୍ଟୋପିକ୍ ପ୍ରେଗନେନ୍ସି ହେଇଯିବାର ଚାନ୍ସେସ୍ ଥାଏ। ଆପଣଙ୍କର ଯେହେତୁ ଗୋଟେ ସାଇଡର ଫେଲୋପିୟନ ଟ୍ୟୁବ ବ୍ଲକ୍ ଥାଏ, ତ ଆପଣଙ୍କର ଓଭରିରୁ ଯୋଉ ଏଗ୍ ଟି ରିଲିଜ ହେଇଥାଏ, ସେଟା ପ୍ରତ୍ୟେକ ମାସ, ଦିଟା ଓଭରି ଥାଏ ମହିଳାଙ୍କର, ତ ପ୍ରତ୍ୟେକ ମାସ ଗୋଟେ ସାଇଡ ରୁ, ଯଦି ଗୋଟେ ମାସରେ ଲେଫ୍ଟ ସାଇଡ ରୁ ଏଗ ରିଲିଜ ହେଲା, ତ ଆଉ ଗୋଟେ ମାସରେ ରାଇଟ ସାଇଡ ରୁ ଏଗ ରିଲିଜ ହେଇଥାଏ। କିନ୍ତୁ ଯଦି ଆପଣଙ୍କର ଫେଲୋପିୟନ ଟ୍ୟୁବ ଟି ବନ୍ଦ ହେଇଯାଇଥାଏ, ତାହେଲେ ଗୋଟେ ପଟର ଫେଲୋପିୟନ ଟ୍ୟୁବ ବନ୍ଦ ହେଇଯାଇଥାଏ, ତାହେଲେ ଆପଣଙ୍କୁ ସେଇ ଗୋଟେ ପଟର ଓଭରି ଉପରେ ହିଁ ନିର୍ଭର କରିବାକୁ ପଡିବ, ଯୋଉଥିରେ କି ଅଲ୍ଟରନେଟ ମନ୍ଥରେ ଆସିଥାଏ। ତେଣୁକରି ପ୍ରେଗନେନ୍ସି ରହିବାରେ ଟିକେ ଡିଲେ ହେଇଥାଏ, କିନ୍ତୁ ପ୍ରେଗନେନ୍ସି ରହିଥାଏ। ଆଉ ଯଦି ଆପଣ ପ୍ରପର ଟ୍ରିଟମେଣ୍ଟ ୱାଇଜ ଯିବେ, ତାହେଲେ ଆପଣ ଆରାମସେ କନସିଭ କରିପାରିବେ ଆଉ ଆପଣଙ୍କର ଗର୍ଭଧାରଣର ପ୍ରକ୍ରିୟାକୁ ମଧ୍ୟ ଜାରି କରିପାରିବେ। ଏହା ଥିଲା କିଛିଟା ମୁଖ୍ୟ କାରଣ ଯୋଉଥିପାଇଁ କି ଏକ୍ଟୋପିକ୍ ପ୍ରେଗନେନ୍ସି ହେଇଥାଏ। ଏକ୍ଟୋପିକ୍ ପ୍ରେଗନେନ୍ସି କଣ, ଏକ୍ଟୋପିକ୍ ପ୍ରେଗନେନ୍ସିର କଣ ସବୁ ଟ୍ରିଟମେଣ୍ଟ ଅଛି ଆଉ ଏକ୍ଟୋପିକ୍ ପ୍ରେଗନେନ୍ସି ରହିଲେ ଆପଣ ଏହାକୁ ଘରୋଇ ଉପାୟରେ ଚାଲୁ କରିପାରିବେ କି ନାହିଁ, ମୁଁ ଆଜି ଏ ଭିଡିଓରେ ଆପଣମାନଙ୍କୁ କହିଲି। ଏବଂ ଏକ୍ଟୋପିକ୍ ପ୍ରେଗନେନ୍ସି ଯଦି ରହିଯାଇଛି, ତାହେଲେ ଡକ୍ଟର ମାନେ କଣ କଣ ସବୁ ଟ୍ରିଟମେଣ୍ଟ ଦେଇକି ଏହାର ରିକଭରି କରେଇଥାନ୍ତି, ଆଜି ଏ ଭିଡିଓରେ ଆପଣମାନଙ୍କ ସହିତ ଆଲୋଚନା କଲି। ଏହା ସତ୍ତ୍ୱେ ମଧ୍ୟ ଯଦି ଆପଣଙ୍କ ମନରେ କିଛି ଡାଉଟ ରହିଯାଇଛି, ତାହେଲେ ମତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିଲେ ମୁଁ ଆପଣଙ୍କ କମେଣ୍ଟର ଉତ୍ତର ଦେବା ପାଇଁ ଚେଷ୍ଟା କରିବି। ତେବେ ମୋର ଭିଡିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ମୋ ଭିଡିଓକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ, ତାକି ସବୁ ପ୍ରେଗନେଣ୍ଟ ମହିଳା ଯୋଉମାନେ ପ୍ରଥମ କରି ମା ବନୁଛନ୍ତି, ତ ସେମାନେ ନିଜ ପ୍ରେଗନେନ୍ସି ଉପରେ ଧ୍ୟାନ ଦେବେ ଆଉ ପ୍ରଥମରୁ ହିଁ ନେଇ ଡକ୍ଟର ଚେକଅପ୍ କରାଇ ନେବେ। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ହବ ଆଉ ଏକ ନୂଆ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର।